ମୁଁ ଆସିଛି ବିଲକୁ। ଏଠି ଦେଖିପାରୁଥିବେ ବିଲ। ବିଲ ମଝିରେ ଆସିକି ବସିଛି। ସକାଳୁ ଟିକେ ଥଣ୍ଡା ବି ଲାଗୁଛି। ଧାନ କାଟିବା ପାଇଁ ଆସିଛି। ଏ ଦେଖିପାରୁଥିବେ ଧାନ ଏଠି ଦା ରହିଛି, ଦେଖିପାରୁଥିବେ। ଆପଣମାନଙ୍କୁ ସ୍ପଷ୍ଟ ଭାବେ ଦେଖେଇ ଦେଉଛି ଦା। ସବୁ ଧାନ କଟା ଅଧା ଅଧି ସରିଯାଇଛି। ତ ଦେଖିପାରୁଥିବେ ଦୃଶ୍ୟ। ଆଉ ଏତିକି ରହିଛି, ଏତିକି ରହିଛି। ବର୍ତ୍ତମାନ ସକାଳୁ ସକାଳୁ ଟିକେ ଧାନ କାଟିଥିବା। ଆଉ ବହୁତ ଥଣ୍ଡା ବି ଲାଗୁଛି। ଆଉ କ'ଣ କରିବା, ଥଣ୍ଡା ହେଲେ ବି ଧାନ ତ କାଟିବାକୁ ପଡ଼ିବ। ଆଉ ମୂଲିଆ ପାନିଆ ତ ଆଜିକାଲି ବିଶେଷ ମିଳୁନାହାନ୍ତି। ଆଉ ନିଜେ ନିଜେ ଘରୁଆ ଘରୁଆ କାଟିବା କଥା, ଆଉ କ'ଣ କରିବା। ଆଉ ଏପଟେ ତ ମେସିନ୍ ଆସିନାହିଁ, ଧାନ କଟା ମେସିନ୍ ଆମ ଏରିଆକୁ। ତ କହୁଛନ୍ତି ଧାନ କଟା ମେସିନ୍ର କାଟିନେ ବି ବହୁତ ଧାନ ନଷ୍ଟ ହେଉଛି। ତେଣୁ ଯେତିକି ଧାନ ନଷ୍ଟ ହେଉଛି, ତେଣୁ ନିଜେ ନିଜେ କାଟିଲେ ସେ ସବୁ ଧାନ ଗୁଡ଼ା ରହିବ ନିଜ ପାଇଁ। ତ ବେସିକାଲି ତ ମେସିନ୍ ତ ଆସିନାହିଁ, ଆସିଥିଲେ ସିନା ଯାହା ହେବ। ମେସିନ୍ ତ ଆସିନାହିଁ, କ'ଣ କରିବା ଆଉ, ଧାନ କାଟିତେ ପଡ଼ିବ। ଆଉ ଆଜିକାଲି ମୂଲିଆ ସେମିତି ତ ମିଳୁନାହାନ୍ତି। ଆଗରୁ କ'ଣ, ଆଗରୁ କାମ କରୁଥିଲେ ଗ୍ରୁପ୍ ଦାରିଆ, ଗ୍ରୁପ୍ ମୂଲିଆ। ଆଜି ଟିକେ ସକାଳୁ ସକାଳୁ ବହୁତ ଥଣ୍ଡା ଲାଗୁଛି। ଆଉ ଦେଖିପାରୁଥିବେ ଏଇପଟେ ଦୃଶ୍ୟ, ଏଇପଟେ ଦେଖିପାରୁଥିବେ ଅଧା ଅଧି ସରିଯାଇଛି। ଲୋକଙ୍କର ବି ବହୁତ ରହିଛି ଚାରିଆଡ଼େ, ଚାରିଆଡ଼େ ରହିଛି। ଏପଟେ ଲୋକ ଗୋଟେ ଦୁଇଟା ଆସୁଛନ୍ତି। ସେ ବହୁତ ଦୂର, ଆପଣମାନେ ଦେଖିପାରୁନଥିବେ, ବହୁତ ଦୂରରେ ଅଛନ୍ତି। ସେଇଟା ତାଙ୍କ ପାଇଁ ଆସୁଛନ୍ତି, ଆମ ପାଇଁ ନୁହେଁ। ଆଉ ଭାଇନା, ଭିଡ଼ିଓଟାକୁ ବେଶୀ ଲମ୍ବା କରୁନାହିଁ। ଆଉ ଭିଡ଼ିଓକୁ ଏଣ୍ଡିଂରେ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଗୋଟେ କମେଣ୍ଟ ଗୋଟେ କରିଦିଅନ୍ତୁ ଭାଇନା। ଗୋଟେ ସପୋର୍ଟ କରନ୍ତୁ ଟିକେ ଭିଡ଼ିଓକୁ। ଆଉ ଭିଡ଼ିଓକୁ ବର୍ତ୍ତମାନ ମୁଁ ଏଇଠି ରଖୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୟନ ପଥଗାମୀ ଭବ ତୁମେ।